ଜୟପୁର ଡେପୁଟି ଡାଇରେକ୍ଟର ମାଇନ୍ସ ଏବଂ ଟିମ୍ ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ କରି ତିନୋଟି ହାଇୱା ଏବଂ ଗୋଟିଏ ଜେସିବି ଜବତ କରିଛନ୍ତି। ସୂଚନା ଅନୁଯାୟୀ, ବୋରିଗୁମା ବ୍ଲକ ସାନ ଇନ୍ଧାନପୁର ନଦୀରେ ବିନା ଟେଣ୍ଡରରେ ବେଆଇନ ଭାବେ ଅନେକ ଦିନ ଧରି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳର ସରୋଜ ପାଢ଼ୀ ନାମକ ବ୍ୟକ୍ତି ବାଲି ଚାଲାଣ କରୁଥିଲେ। ଗ୍ରାମବାସୀ ବିରୋଧ କରି ଆସୁଥିଲେ ମଧ୍ୟ ତଥାପି ସରୋଜ ପାଢ଼ୀ ପ୍ରତ୍ୟେକ ଦିନ ଟ୍ରକ୍ ଟ୍ରକ୍ ବାଲି ଚାଲାଣ କରୁଥିଲେ। ନଦୀଘାଟରୁ ଜେସିବି ଲଗାଇ ବାଲି ସଂଗ୍ରହ କରି ବାହାର ଅଞ୍ଚଳକୁ ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଜୟପୁର ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ଅଧିକାରୀ ଏବଂ ବିସିଂହପୁର ପୁଲିସ ମିଳିତ ଭାବେ ବାଲିଘାଟ ଉପରେ ଚଢ଼ାଉ କରିଥିଲେ।
ହଁ, ଆମର ଏଠି ସାନ ଇନ୍ଦନପୁରରେ ଗୋଟେ ବାଲିଘାଟ ଇଲିଗାଲ ଚାଲୁଥିଲା। କାଲି ରାତିରେ ଆସିକି ଆମେ ତିନିଟା ହାଇୱା ଆଉ ଗୋଟେ ଜେସିବି ସିଜ୍ କରାହେଇଛି। ପ୍ଲସ୍ ଏଠି ଯେତେ ସବୁ ବାଲି ସେ ଷ୍ଟାକ୍ ହେଇକି ରହିଥିଲା, ତାର ସବୁ ମେଜରମେଣ୍ଟ କରାହେଇଛି। ତାକୁ କମ୍ପାଉଣ୍ଡିଂ କରାହେଇକି ତାର ଇଭାଲୁଏସନ୍ କରାଯିବ କେତେ କ'ଣ। ସରୋଜ ପାଢ଼ୀ ଆଉ ବିଶୋଇ, ହଁ, ସେ ଦୁଇ ଜଣ ଚଲାଉଥିଲେ ବୋଲି ଖବର ପାଇଛୁ।
ସାର୍, ଏଇଟା ବହୁତ ଦିନ ହେଲା ଇଲିଗାଲରେ ଚାଲିଥିଲା ସାର୍, ଆପଣ କେମିତି ଖବର ପାଇଲେ?
ଏଇଟା ଜଷ୍ଟ ଆମ ପାଖକୁ ଏବେ ରିସେଣ୍ଟଲି ଇନଫର୍ମେସନ୍ ଆସିଛି। ବହୁତ ଦିନ ହେଲା ତ ଆମ ପାଖରେ ଜାଣିନଥିଲୁ। ଏବେ ରିସେଣ୍ଟଲି ଇନଫର୍ମେସନ୍ ଆସିଲା ପରେ ଆମେ ୟାକୁ ଟାର୍ଗେଟ୍ କଲୁ।
ଆଗକୁ ଆର ଚଢ଼ାଉ ଜାରି ରହିବ ସାର୍ ବୋରିଗୁମା ଅଞ୍ଚଳରେ ଯୋଉଠି?
ନାଇଁ, ଚାଲି ରହିବ। ଯେଉଁଠି ଯାହା ଇଲିଗାଲ ହେଉଛି ସବୁ ଚାଲି ରହିବ। ଖାଲି ମ୍ୟାନ୍ ପାୱାର ସର୍ଟେଜ୍ ଯୋଗୁଁ ଆମେ ଟିକେ ଡିଲେ କରୁଛୁ, କିନ୍ତୁ will certainly take action.
ସେହି ସ୍ଥାନରୁ ତିନୋଟି ବାଲି ବୋଝେଇ ହାଇୱା ଏବଂ ଗୋଟିଏ ଜେସିବିକୁ ଜବତ କରି ବିସିଂହପୁର ଥାନାରେ ଜିମା ଦେଇଥିଲେ। ଆଗାମୀ ଦିନରେ ସମସ୍ତ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରାଯିବ ବୋଲି ମଧ୍ୟ ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।